ଆଜି ତ ଘାଣ୍ଟ ତରକାରୀ ସମସ୍ତେ ଜାଣିଛନ୍ତି। ମୁଁ ତ ଜାଣିନି, ମୋ ବା ମୋତେ କହିଦେବେ ସବୁ, ମୁଁ କରିବି। ବାଇଗଣ, କଖାରୁ, ଝୁଡ଼ଙ୍ଗ, ଜହ୍ନି, ଆଉ ଏ ହେଉଛି କ'ଣ ଓଉ, କଦଳୀ, ଟମାଟୋ, ଅଦା, ପାଣି କଖାରୁ। ବା କ'ଣ କାଟୁଛନ୍ତି? ଆଉ ବୁଢ଼ା କାକୁଡ଼ି ମୋ ବା ହିଁ କାଟି ଦେଉଛନ୍ତି। ମୁଁ ଏକାଟିଆ ହଇରାଣ ହେଉଛି ତ ମୋ ବା ସେଥିପାଇଁ ସବୁ ଜିନିଷ କାଟି ଦେଉଛନ୍ତି। ଦେଖୁଛନ୍ତି ତ ମୋ ବାପା କେତେ ଭଲ ପାଉଛନ୍ତି ମୋତେ। ସବୁ କାଟିକି କରିଦେଲେ, କୁଣ୍ଡୁ କୁଣ୍ଡୁ କରିଦେଲେ ସବୁ। ମୁଁ କାଳେ ଏକାଟିଆ ହଇରାଣ ହେବି, ମୋ ବା ସବୁ କରିଦିଅନ୍ତି। ଇଏ ହେଲା ସାରୁ, ଆଳୁ, ଇଏ ହେଉଛି ମାଟି ଆଳୁ। ଏବେ ଷ୍ଟାର୍ଟ କରିବା। ଆଉ ସବୁଠୁ ଭଲ ଜିନିଷ ପଡ଼ିବ ଗୋଟେ ନଡ଼ିଆ। ଯିବା ଷ୍ଟାର୍ଟ କରିବା ରୋଷେଇ। ଏଇଥିରେ ଆଜି ରୋଷେଇ ହେବ ନୂଆ ହଣ୍ଡାରେ। ଆପଣମାନେ ତ ଜାଣିଛନ୍ତି, ଭଜନ ଟିକେ ନ ବାଜିଲେ ମୋ ମନ ବହୁତ ଦୁଃଖ ହୁଏ। ଭଜନ ତ ବାଜୁଛି, ମୋ କାମ ଚାଲିଛି। ବେଲ ପତର। ଗଜାମୁଗ ବଢ଼ିଆ ଟେଷ୍ଟି ଲାଗୁଛି। ସବୁ ପରିବା ପକେଇକିରି ଘାଣ୍ଟି ଦେଇଛି, ତାକୁ କୁହାଯାଉଛି ଘାଣ୍ଟ। ବାহ, ମୋତେ ତ ଆସେ ନା, କାହିଁକି ବୋଉ ମୋତେ ବତେଇ ଦେଇଛି, ବା ବି କହିଦେଇଛନ୍ତି। ବା ଆମର ସବୁ କାମ କରିଦେଲେ ଆଜି, ଯାହା ହଉ। ପିଲାମାନଙ୍କ ଦୁଃଖ ତ କେବେ ବାପା ମା' ଦେଖିପାରନ୍ତିନି, କିନ୍ତୁ ସବୁ ବାପା ମା' ହେଇପାରିବେନି। ସମସ୍ତେ ନିଜ ନିଜ ସ୍ୱାର୍ଥରେ ବ୍ୟସ୍ତ। ତ ମୋ ବା ମୋ ସକାଳୁ ସକାଳୁ ମୋ ପାଇଁ କେତେ କାମ କରିଦେଲେଣି। ସିଝିଗଲାଣି ସବୁ, ଛୁଙ୍କ ଦେଇଦେବା। ଆଉ ଏ ଜିନିଷଟା ବି ପଡ଼ିପାରିବ। ଛୁଙ୍କ ଦିଆହେବ। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଲେ ବଢ଼ିଆ ଟେଷ୍ଟ। ଆଜି ତ ମୋର ସୋମବାର, ପିଆଜ ରସୁଣ ପଡ଼ିବନି, ଖାଲି ଅଦା, ଜିରା, ଲଙ୍କା ଗ୍ରାଇଣ୍ଡିଙ୍ଗ। ବାଇଗଣ ତ ଶେଷରେ ପଡ଼େ, ବାଇଗଣ ପକାଇଦେଲି। ଏବେ ଘୋଡ଼େଇ ଦେବା, ତାପରେ ଛୁଙ୍କ ମାରିଦେବା, ହେଇଯିବ। ଆଉ ଛୁଙ୍କ ପାଇଁ ପ୍ରସ୍ତୁତି ମୁଁ କରିଦେଲି। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଯଦି ନ ଛେଚା ହେବ କ'ଣ? ଜିରା ପୁରା ଛେଚି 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 ପୁରା ଗୁଣ୍ଡ କରିଦେଇଛି। ଘାଣ୍ଟ ପୁରା ପ୍ରସ୍ତୁତ। ଅଦା, ଜିରା, ଲଙ୍କା ପେଷ୍ଟ କେବଳ ଏତିକି ହିଁ ଦରକାର, କାହିଁକିନା ଆଜି ବିନା ପିଆଜ ରସୁଣ। ଯାହା ଲାଗିବ ଆଉ ଖାଇଦେବା କଥା, ଆଉ ଖାଇ ପିଇକି ଟିକେ ବଞ୍ଚିବା କଥା, ଆଉ କ'ଣ କରିବା।
କି ବାସ୍ନା! ପୁରା ହେଇଗଲା କମ୍ପ୍ଲିଟ୍। ଜିରା ଗୁଣ୍ଡ ପକାଇଦେଲି। ପକାଇଦେଲେ, ନଡ଼ିଆ ପକାଇଦେଲେ ଆଉ ଟେଷ୍ଟ ପୁରା ଅଲଗା ପ୍ରକାର ହେଇଯିବ। କି ବାସ୍ନା! ମୋ ଘାଣ୍ଟ କେମିତି ଲାଗୁଛି ଆଉ କେମିତି ଦେଖାଯାଉଛି ମୋତେ କହିବେ। ଫାର୍ଷ୍ଟ ଟାଇମ୍ କରିଛି।